ରାଧାଙ୍କର ଭେଷେ ଛୋଟ ଛୋଟ ଛୁଆ। ଜୟ ଶ୍ରୀକୃଷ୍ଣ, ଜୁହାର। ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। ଆଗକେ ଆସୁଛେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀ। ସେଥିରୁଧେ ଗଲାକାଲ ଝାରସୁଗୁଡ଼ା ସହରର ବୃନ୍ଦାବନ କଲୋନୀନ ଥିବାର ଇସ୍କନ ସେଣ୍ଟର ତରଫନୁ ସ୍କୁଲ ଛୁଆଙ୍କୁ ନେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଇଯାଇଛେ। ଡ୍ୟାନ୍ସ, ଡ୍ରଇଂ, ଫ୍ୟାନ୍ସି ଡ୍ରେସ୍, ଭଜନ ଆର୍ ଶ୍ଲୋକ ବାଗିର ଆଉ ପ୍ରଭୁ ଶ୍ରୀକୃଷ୍ଣ ଉପରେ କେତନିଟେ ପ୍ରତିଯୋଗିତା ହେଇଥିଲା। ଆମର୍ ସନାତନ ସଂସ୍କୃତିକେ କେନ୍ତା କରି ଛୁଆମାନେ ଭଲସେ ଜାନିପାରବେ, ସେଥିର୍ଲାଗି ଇ କାର୍ଯ୍ୟକ୍ରମ ହେଇଥିଲା।
यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ସମ୍ଭବାମି ଯୁଗେ ଯୁଗେ। ମୋ ନାଁ ହେଉଛି ଦିବ୍ୟାଂଶୁ ଗୌଡ଼। ମୁଁ ଉଦୟ ଶ୍ରେଣୀରେ ପଢ଼େ। ମୋର ଅନେକ ନାମ। କିଏ ମୋତେ ଗୋପାଳ ଡାକେ ତ କିଏ ମୋତେ ଲବଣୀ ଚୋର ଡାକେ। ମୁଁ କେତେବେଳେ ବଇଁଶୀ ବଜାଏ, ଲୋକମାନଙ୍କ ସାଙ୍ଗ ରାସ କରେ ତ ଆଉ କେତେବେଳେ ପର୍ବତ ଟେକି ଲୋକମାନଙ୍କୁ ରକ୍ଷା କରେ। ହେ ମନୁଷ୍ୟ, କର୍ମ କର, ଫଳର ଚିନ୍ତା କରନି। ସେଥିପାଇଁ ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
मेरा नाम वैष्णवी दास है। मैं क्लास 5 की हूँ। मैं अशोका पब्लिक स्कूल से आई हूँ और यहाँ आके मुझे बहुत अच्छा लग रहा है। मैंने डांस किया, यहाँ का माहौल बहुत अच्छा है और मुझे बहुत अच्छा लगा यहाँ पे आके जन्माष्टमी प्रोग्राम में।
ନମସ୍କାର, ମୋର୍ ନାଁ ପ୍ରତୀକ୍ଷା। ଆଉ ଆମେ ଇନୁ ଅରବିନ୍ଦ ସ୍କୁଲନୁ ଆଇଛୁ। ଆଉ ଇନେ ଇସ୍କନ ମନ୍ଦିର ବାଲେ ବହୁତ ଭଲ ଅର୍ଗାନାଇଜ୍ କରିଛନ୍। ଇନେ ବହୁତ ସାରା ଫଙ୍କସନ୍ ହଉଛେ, ଯେନ୍ତା କି ଡ୍ୟାନ୍ସ, ସଙ୍ଗ, ତାରପରେ ଫ୍ୟାନ୍ସି ଡ୍ରେସ୍, ଏନ୍ତା ସବୁ ହଉଛେ। ଆଉ ଇ ଫଙ୍କସନ୍ଟା ଜନ୍ମାଷ୍ଟମୀ ଲାଗି ହଉଛେ। ଆଉ ହମକେ ଇନେ ଆସିକରି ବହୁତ ଭଲ ଲାଗୁଛେ। ଆଉ ଇମାନେ ଏନ୍ତା ସବୁ ଫଙ୍କସନ୍ କରୁଥାଉଁ ଆଉ ଆମେ ଇନକେ ଆସୁ।
ମୁଁ ଲକ୍ଷ୍ମୀପ୍ରିୟା ଗୌଡ଼, ମୁଁ ଝାରସୁଗୁଡ଼ା କାପୁମାଲରୁ। ଆଜି ଆମର ଇସ୍କନ ସେଣ୍ଟରରେ କିଛି ଜନ୍ମାଷ୍ଟମୀ ପାଇଁ କିଛି ଫେଷ୍ଟିଭାଲ ଛୁଆମାନଙ୍କୁ ନେଇକରି ସେ ଅର୍ଗାନାଇଜ୍ କରିଛନ୍ତି। ଆଉ ମୁଁ ଏଠି ରେଗୁଲାର ଆସେ ସଣ୍ଡେ ଟୁ ସଣ୍ଡେ। ସପ୍ତାହରେ ତ ସବୁଦିନ ଟାଇମ୍ ହୁଏନି, but Sunday to Sunday time ହୁଏ, ସେଥିଲାଗି ଆମେ ଆସୁ। ଆଉ ଭଗବତ ଗୀତାର କିଛି ସାରାଂଶ ଯେଉଁଟାକି ଶୁଣାନ୍ତି ଆମର ଗୁରୁମାନେ ଆସିକି, ସେଟା ଆମେ ଶୁଣୁ, ବହୁତ ଭଲ ଲାଗେ। ଆଉ ଆଜି ଯେଉଁ ଛୁଆମାନଙ୍କୁ ନେଇକରି ସେମାନେ ଅର୍ଗାନାଇଜ୍ କରିଛନ୍ତି, ଆଉ ଛୁଆମାନଙ୍କର ଯେଉଁ ଏଇ ଡେଭଲପମେଣ୍ଟ ବହୁତ ଭଲ ଲାଗେ କି ଛୁଆମାନେ କିଛି ଶିଖନ୍ତୁ, ଆମର କଲଚରାଲ ବିଷୟରେ କିଛି ଜାଣନ୍ତୁ। ଆମର ଗୀତା ଅଛି, ଭାଗବତ ଗୀତା ବିଷୟରେ ସେମାନେ ଜାଣିବା, ଅର୍ ଆମର ଯେଉଁ ସଂସ୍କୃତି ପରମ୍ପରା, ଯେଉଁ ଠାକୁରମାନେ ଅଛନ୍ତି ସେ ବିଷୟରେ ସେମାନେ ଜାଣିବା ଆଉ ଶୁଣିବା ପାଇଁ ଆମମାନେ ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ହେବା କଥା କି ଛୁଆମାନେ ସେଥିପାଇଁ ବହୁତ ଆଗକୁ ଆସୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ କି ଛୁଆମାନଙ୍କୁ ଶିଖେଇବା ଦରକାର କି ଆମର ସଂସ୍କୃତି ବିଷୟରେ, ଆମର ବାକି ଯାହା ବି ସବୁ ପର୍ବପର୍ବାଣୀ ଅଛି ସେଇ ସବୁକୁ ନେଇକି ଛୁଆମାନଙ୍କୁ ବି ଆଗକୁ ବଢ଼େଇବା ଉଚିତ ପ୍ୟାରେଣ୍ଟସ୍ ମାନେ।
ହରେ କୃଷ୍ଣ। ମୁଁ ଅଭୟ ଚରଣାରବିନ୍ଦ ଦାସ, ଇସ୍କନ ଝାରସୁଗୁଡ଼ାରେ ମ୍ୟାନେଜର ଉପରେ କାର୍ଯ୍ୟରତ। ଆଉ ଏମାନେ ଆମ ସବୁ ଭକ୍ତମାନେ ଅଛନ୍ତି।
ତ ଆମେ ଜନ୍ମାଷ୍ଟମୀ ଉପଲକ୍ଷେ ଆସନ୍ତା ଅଗଷ୍ଟ 26, 27ରେ ଯେଉଁ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାହେଉଛି, ସେ ଉପଲକ୍ଷେ ଆମେ ଝାରସୁଗୁଡ଼ାର ବିଭିନ୍ନ ସ୍କୁଲ, ଯେଉଁ ସ୍କୁଲରୁ ସମସ୍ତ ଛୁଆ କ୍ଲାସ୍ 1ରୁ କ୍ଲାସ୍ ଦଶମ ପର୍ଯ୍ୟନ୍ତ ସମସ୍ତ ଛୁଆମାନଙ୍କୁ, ଶିଶୁମାନଙ୍କୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଲକ୍ଷେ ପ୍ରତିଯୋଗିତା କରାହେଇଥିଲା, ଯେଉଁଥିରେ ଭଗବତ ଗୀତାର ଶ୍ଲୋକ ରିସାଇଟେସନ୍, ବିଭିନ୍ନ ଭଜନ ଏବଂ ବିଭିନ୍ନ ଭଗବାନ ଶ୍ରୀକୃଷ୍ଣଙ୍କ ଭଜନରେ ନୃତ୍ୟ ତଥା ଭଗବାନ ଶ୍ରୀକୃଷ୍ଣଙ୍କର ଚିତ୍ରପଟ ଅଙ୍କନ। ତ ଏ ଭାବରେ ବିଭିନ୍ନ ପ୍ରତିଯୋଗିତା କରାହେଇଛି, ଯେଉଁଥିରେ ପ୍ରାୟ 100ରୁ 150 ଛୁଆ ଅଂଶଗ୍ରହଣ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସମସ୍ତ ଛୁଆମାନଙ୍କ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସେଇ ଉପଲକ୍ଷେ ପୁରସ୍କାର କରାହେଇଛି, ପୁରସ୍କାର ବ୍ୟବସ୍ଥା କରାହେଇଛି, ଯେଉଁଟାକି ଜନ୍ମାଷ୍ଟମୀ ଦିନ ସମସ୍ତଙ୍କୁ ଦିଆଯିବ। ଏବଂ ଆମେ ସମସ୍ତେ ଝାରସୁଗୁଡ଼ାବାସୀଙ୍କୁ ଆମେ ଆମନ୍ତ୍ରଣ କରୁଛୁ ଯେ ଆପଣମାନେ ସମସ୍ତେ ଆମର ଏଇ ଜନ୍ମାଷ୍ଟମୀ ଉତ୍ସବରେ ଅଂଶଗ୍ରହଣ କରନ୍ତୁ ଏବଂ ଏଇ ଶିଶୁମାନଙ୍କୁ ଆହୁରି ଉତ୍ସାହନ କରନ୍ତୁ ଏବଂ ଆମର ଏଇ ଯେଉଁ ଭାରତୀୟ ସଂସ୍କୃତିରେ ଯେଉଁ ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାହୁଏ, ସମସ୍ତେ ଅଂଶଗ୍ରହଣ କରି ଆମର ଭାରତୀୟ ସଂସ୍କୃତିରେ ନିଜର ମଧ୍ୟ ଅବଦାନ ଦିଅନ୍ତୁ। ହରେ କୃଷ୍ଣ।
ମୁଁ ସାନ୍ତ୍ୱନା ଦାସ, ମୁଁ ବିଜୁନଗରରୁ ଆସିଛି ଆଉ ମୁଁ ରାଧାକୃଷ୍ଣଙ୍କୁ ବହୁତ ମାନେ। ଆଉ ଏଇଟା ଆମ ପାଇଁ ସୌଭାଗ୍ୟ ଯେ ଆମେ ଏଇଠି ଆସିକି ମାନେ ଏତେ ବଢ଼ିଆ ପ୍ରୋଗ୍ରାମ୍ ଆମେ ଏକ୍ସପିରିଏନ୍ସ କରିପାରିଲେ। ଆଉ ମାନେ ଗାନା କମ୍ପିଟିସନ୍ ହେଉଛି, ଡାନ୍ସ କମ୍ପିଟିସନ୍ ହେଉଛି, ଡ୍ରଇଂ କମ୍ପିଟିସନ୍ ହେଉଛି, ଶ୍ଲୋକ ରେସିଟେସନ୍ ହେଉଛି। ସୋ ଭଜନ ଶୁଣିକି ବହୁତ ଭଲ ଲାଗିଲା। ଆଉ ଯିଏ ଆସିପାରୁଛନ୍ତି, ପ୍ଲିଜ୍ ଟାଇମ୍ ବାହାର କରିକି ଆସନ୍ତୁ, ମନ ନିର୍ମଳ ହେଇଯିବ। ଆଉ ରାଧାକୃଷ୍ଣଙ୍କ ଆଶୀର୍ବାଦ ପାଇଁ ଡେଫିନେଟଲି ଥରେ ଆସନ୍ତୁ।
स एवं मया तेभ्यो योगः प्रोक्तः पुरातनः भक्तोऽसि मे सखा चेति रहस्यं ह्यत्युत्तमम्। ତୁମେ ମୋର ପ୍ରିୟ ସଖା ଏବଂ ଭକ୍ତ ହୋଇଥିବାରୁ ମୁଁ ତୁମକୁ ଏହି କଥା କହିଦେଲି, କିନ୍ତୁ ଏହି କଥା ଗୁପ୍ତ ରଖିବା ଯୋଗ୍ୟ ଏବଂ ଅତି ଉତ୍ତମ ରହସ୍ୟ।
ନମସ୍କାର, ମୋ ନାଁ ହେଲା ଶୁଭଶ୍ରୀ ବିଶ୍ୱାଳ ଆଉ ମୁଁ ହେଲି ଓଡ଼ିଶୀରେ କରିଛି ସିକ୍ସଥ ଇୟର୍ ଯାକେ। ମୋ ଗୁରୁ ହେଲେ ରୁବି ମ୍ୟାମ୍। ଆଉ ମୁଁ କଥକରେ କରୁଛି 2 ଇୟର୍ସର କୋର୍ସ, ରାୟପୁରରୁ ମୁଁ ନିଜେ ଇଣ୍ଟର୍ନସିପ୍ କରୁଛି। ଆଉ ମୋତେ ଏଇଠି ହରେ କୃଷ୍ଣ ବହୁତ ହି ଇସ୍କନରେ ଭଲ ଲାଗୁଛି। ଏଇଠି ଜଜମେଣ୍ଟ ଦେଇକି ଛୁଆମାନେ ବହୁତ ହି ଭଲ କରିଛନ୍ତି ଆଉ ମୁଁ ବହୁତ ପ୍ରାଉଡ଼ କି ମୁଁ ଏଇଠି ଜଜମେଣ୍ଟ ଦେଲି ଛୁଆମାନଙ୍କୁ। ଆଉ ଏତେ କନଫିଡେନ୍ସରେ ଆସିଛନ୍ତି ଛୁଆମାନେ, ସେଇଟା ବହୁତ ଭଲ ଲାଗିଲା। ଆଉ ବହୁତ ମାନେ ବହୁତ ଧନ୍ୟବାଦ ମୋତେ ଜଜ୍ ହିସାବରେ ଡାକିଲେ।
ଆର୍ ଇନ ଜିତିଥିବାର ପ୍ରତିଯୋଗୀମାନଙ୍କୁ ଜନ୍ମାଷ୍ଟମୀ ଦିନ ନବଦାସ ଅଡିଟୋରିୟମରେ ଇସ୍କନ ସେଣ୍ଟର ତରଫନୁ ସମ୍ମାନିତ କରାଯିବା। ଝାରସୁଗୁଡ଼ାନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।